ବାସ୍, ସେଇ ହଳଧର ବାବା କହୁଛନ୍ତି, ତୁମ୍ଭେ ମୋର ଜଗତ ବନ୍ଧୁ କଳା ସାନ୍ତେ ନାଥ, ତୁମ୍ଭେ ମୋର ଜଗତ ବନ୍ଧୁ କଳା ଶାନ୍ତ, ପ୍ରାଚୀ କୂଳେ ରହି ଦର୍ଶନ ନ ପାଇ, ପ୍ରାଚୀ କୂଳେ ରହି ଦର୍ଶନ ନ ପାଇ, ପଡ଼ିଗଲି ପ୍ରଭୁ ଧରାଧାମରେ, ଜଗବନ୍ଧୁ ହେ ତୁମ୍ଭେ ପଦା ମୋହରେ, ଜଗବନ୍ଧୁ ହେ। ହଳଧର ବାବାଙ୍କର ଶେଷ ସମୟ ଯେତେବେଳେ ଆସିଲା, ତାଙ୍କର ଗୋଟେ ଅଙ୍ଗ ରହିଗଲା, ଡାହାଣ ପଟ ଅଙ୍ଗ, ଯାହାକୁ ବର୍ତ୍ତମାନ ଆମର କହୁଛନ୍ତି ପାରାଲିସିସ୍।
ପାରାଲିସିସ୍।
ଯେତେବେଳେ ଅଙ୍ଗ ରହିଗଲେ, ସେ ପ୍ରତ୍ୟେକ ଏକାଦଶୀ ଦିନ ଯାଆନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। କହିଲେ, ପ୍ରଭୁ ଯାହା ତୁ ଭଲ କଲୁ, ଆଉ ଅଙ୍ଗ ରହିଗଲା ସଙ୍ଗ ନ ହୋଇଲା, ତୁ କିଛି ପିଣ୍ଡରେ ରହିବୁ ନାହିଁ। ଅଙ୍ଗ ରହିଗଲା ସଙ୍ଗ ନ ହୋଇଲା, ତୁ କି ମୋ ପିଣ୍ଡରେ ରହିବୁ ନାହିଁ। କହିଲା, ପ୍ରଭୁ ମୋ ଅଙ୍ଗ ସିନା ରହିଗଲା, ତୁ ପରା ମୋ ସଙ୍ଗରେ ଅଛୁ। ପିଣ୍ଡୁ ପ୍ରାଣ ଗଲେ ଛାଡ଼ି ନ ପାରିବି, ପିଣ୍ଡୁ ପ୍ରାଣ ଗଲେ ଛାଡ଼ି ନ ପାରିବି, ତୁ ହିଁ ମୋରା ପ୍ରଭୁ ଜଗତ ବନ୍ଧୁ କଳା ସାନ୍ତେ, ତୁମ୍ଭେ ମୋହର ବନ୍ଧୁ କଳା ସାନ୍ତେ। ଅନେକ ପ୍ରତିଭା ଅଛି ପ୍ରାଚୀ କୂଳରେ, ଅନେକ ବାବାଜୀ ମରି ହୁଜି ଗଲେଣି, ତାଙ୍କ ପାଣ୍ଡୁଲିପି ମୋତେ ବେଶୀ ଭଲ ପାଆନ୍ତି।
ଆଚ୍ଛା।
ମୋର ଓଡ଼ିଆ ଅନର୍ସ ଥାଏ, ମୁଁ ବେଶୀ ମଠ ବାଡ଼ି ବୁଲେ, ବାବାଜୀ ସାଙ୍ଗେ ମିଶେ, ମୋତେ ବହୁତ ଭଲ ପାଆନ୍ତି ବାବାଜୀ ମାନେ। ମୋ ଜୀବନ ଭିତରେ 70 ବାବାଜୀଙ୍କୁ ମୁଁ ସମାଧି ଦେଇଛି।
ଆଚ୍ଛା ବାବା, ଏଇଟା ତ ମୁଁ ଜାଣିନଥିଲି।
70 ଜଣ ବାବାଜୀଙ୍କି ସମାଧି ଦେଇଛି। ଏ ବାବା ଅଛନ୍ତି, ପଚାରନ୍ତୁ। ଇଏ ମୋ ସାଙ୍ଗରେ 23 ବାବାଜୀଙ୍କ ସାଙ୍ଗେ ଯାଇଥିବେ ଖୋଳ ଧରିକି। ନିରଞ୍ଜନ ବାବା, କାଳୁ ବାବା, ବେନୁ ବାବା, ଏମିତି ବହୁତ ଅଛନ୍ତି। ତାଙ୍କୁ କହିଲେ, ପ୍ରଭୁ ମୁଁ ଆପଣଙ୍କର କ'ଣ ସଙ୍ଗ ହେବି? ଆପଣ ପରା ମୋ ଭିତରେ ଅଛନ୍ତି, ତେଣୁ ମୁଁ ଆପଣଙ୍କର ସଙ୍ଗ କରିବି। ସେଇ ହଳଧର ବାବା ଗୁମ୍ଫ ନିକଟରେ ବସିକି ଧ୍ୟାନ ଅବସ୍ଥା ହେଲେ ଜଗନ୍ନାଥଙ୍କୁ ଦର୍ଶନ କଲେ। ସେ ସିଦ୍ଧ ଥିଲେ। ଜଗନ୍ନାଥଙ୍କୁ ଯେତେବେଳେ ଚାହିଁଲେ ଦର୍ଶନ କଲେ, ଜଗନ୍ନାଥଙ୍କୁ ସବୁବେଳେ ଦର୍ଶନ କରନ୍ତି, ଯାଇପାରିଲେନି ଆଉ ପୁରୀ, ଅଙ୍ଗ ତ ରହିଗଲା। ଏଇ ନିକଟରେ ଗୋଟିଏ ଗ୍ରାମ ଅଛି, ଏଇ ନିକଟରେ। ସେ ଗ୍ରାମର ନାମ ହେଉଛି ବେତେଣ୍ଡା ବୋଲି ଗୋଟେ ଗ୍ରାମ ଅଛି, ଏଇ ନିକଟରେ ଅଛି ଆମର।
ଭିଙ୍ଗାରପୁର ଆଗକୁ ଟିକେ।
ଭିଙ୍ଗାରପୁର ଏ ପାଖରେ ନିକଟରେ ନାଇଁ, ଏଇ ପ୍ରାଚୀ ପାଖରେ ଗୋଟେ ଗ୍ରାମ ଅଛି ବେତେଣ୍ଡା।
ଆଚ୍ଛା ଆଚ୍ଛା।
ସେ ଗରିବ ଗରିବ ଲୋକଟିଏ, ସିଏ ହଳଧର ବାବାଜୀଙ୍କ ଶିଷ୍ୟ ଥିଲା। ହଳଧର ବାବାଜୀଙ୍କ ପାଖକୁ ଯାଏ। ଏ ଏବେର କଥା, ଏଇ 30 ବର୍ଷର କଥା। ସେ ଯାଆନ୍ତି ରଜ ସଂକ୍ରାନ୍ତି, ଆପଣମାନେ ଜାଣିଥିବେ, ରଜ ଯେତେବେଳେ ସଂକ୍ରାନ୍ତି ହେବ ଲୋକମାନେ ବେଶୀ ପଣସ ସେତେବେଳେ ସବୁ ନେବାକୁ ଭଲ ପାଆନ୍ତି। ୟାଙ୍କରି ଏ ଯେଉଁ ବେତେଣ୍ଡାର ଏ ଯେଉଁ ଜଣେ ଭୋଇ ଥିଲେ, ତାଙ୍କ ବାଡ଼ି ପଣସ ସମସ୍ତେ ଜାଣିଛନ୍ତି, ଇଏ ଭଲ ବହୁତ ବିକ୍ରି ହେବ, ଭଲ ମିଠା ଲାଗେ। ସେତେବେଳେ ପଣସ ଲୋକ ବେଶୀ ଖାଇବାକୁ ଭଲ ପାଆନ୍ତି। ଯାହାର ଦେଖିବେ ଭଲ ଫୁଟ ଅଛି, ରସଗୋଲା ଫୁଟ, ତାରି ପାଖରେ ବେଶୀ ଭିଡ଼।
ଭିଡ଼।
ତେଣୁ ଇଏ ତ ବାବାଙ୍କ ଶିଷ୍ୟ ଅଛି, ବାବାଙ୍କର ତ ଏମିତି ଅବସ୍ଥା, ଗୁରୁଙ୍କ ପାଇଁ ପଣସ ନେଇକି ଯିବ। ଗୁରୁ ଅଛନ୍ତି କେଉଁଠି? ଗୁମ୍ଫ ଗୋସାଇଁ ପାଖରେ। ଗୁରୁଙ୍କ ଶେଷ ସମୟ ଆସି ପହଞ୍ଚି ଗୁରୁ ବସି ଧ୍ୟାନସ୍ଥ ଅଛନ୍ତି, ଜଗନ୍ନାଥଙ୍କ କୀର୍ତ୍ତନ କରୁଛନ୍ତି। ଇଏ ଯାଇ ପହଞ୍ଚିଲେ, ଏ ବାବୁ ଜଣକ କାନ୍ଧରେ ପଣସ ପକେଇଛନ୍ତି, ଯାଉଛନ୍ତି, ସେଇ ପ୍ରାଚୀ କୂଳେ କୂଳେ ଦେଇ ଯାଉଛନ୍ତି। ଗୁରୁଦେବ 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 ଜପ କରି କରି ଚାଲିଛନ୍ତି। ଏ ଯେଉଁ ଶିଷ୍ୟଙ୍କର ଗୋଟେ ବଥଟ ହେଇଥିଲା ଛାତିରେ, ସେ ଯେତେବେଳେ ପଣସ କାନ୍ଧେଇଛନ୍ତି, ଘଷି ହେଇକି ବଥଟି ଫାଟିଗଲା। ବଥଟେ ଫାଟି ଯାଇଛି। ଇଏ କ'ଣ କଲେ? ଗୁରୁଙ୍କୁ ତ ପହଞ୍ଚେଇବେ ପଣସଟା। ଇଏ କ'ଣ କଲେ? ସେ ପତ୍ର ଦେହରେ ସବୁ ଛାପି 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 ଚାଲିছে। ପତ୍ରଟା ଦେହରେ ପୂଜ ଗୁଡ଼ା ସବୁ ଫୋପାଡ଼ି ଦେଉଛନ୍ତି, ପତ୍ର ଫୋପାଡ଼ି ଦେଉଛନ୍ତି, ପୁଣି ପତ୍ର ଆଣିକି ଲଗେଇ ଦେଉଛନ୍ତି। ଏ ଯେ ପ୍ରାଚୀ ପୁକୁରେ ଯେତେବେଳେ ଜଙ୍ଗଲ ଥିଲା, ଅନେକ ପତ୍ର ଥିଲା, ସେ ପୂଜ ଗୁଡ଼ା ସବୁ ପତ୍ର ଗୁଡ଼ା ଫୋପାଡ଼ି ଦେଉଛନ୍ତି। ଯେତେବେଳେ ଗୁରୁଦେବଙ୍କ ପାଖରେ ପହଞ୍ଚିଛନ୍ତି, ଦେଖିଲେ ଆସିକୁ ଆଉ ତାଙ୍କ ଛାତିରେ ସେ କିଛି ନାହିଁ। ଯେଉଁ ଯନ୍ତ୍ରଣା ହେଉଥିଲା, ଯେଉଁ ବଥ ଥିଲା, ତାର ଚିହ୍ନ ନାହିଁ କି ବର୍ଣ୍ଣ ନାହିଁ।
ଭଲ ହେଇଗଲା।
ଗୁରୁଦେବ ପଚାରିଲା, କିରେ, ହଳଧରକୁ ପଚାରିଲା, କିରେ ବାପା, ତୁ କ'ଣ ଆଜି ଆଇଲୁ? ନା ବାବା, ମୁଁ ଆପଣ ମୋର ଗୁରୁଦେବ। ନା ରେ, ମୁଁ ତ ଏଇଠି ଜଗନ୍ନାଥଙ୍କୁ କୀର୍ତ୍ତନ କଲି, ତୁ ଆସିଲୁ, ଆସେ ଆସେ। ନା ବାବା, ଆପଣଙ୍କ ଗୁରୁଦେବ ଆପଣଙ୍କ ପାଖରେ ପଣସ ନେଇକି ଆସିଛି। ସେ ନେଇଥିଲେ ପଣସ ଗୁରୁଙ୍କ ପାଖକୁ।
ଏବେ ସେ କ୍ଷେତ୍ର ଅଛି, ସିଏ ହେଉଛନ୍ତି ଗୁମ୍ଫ ଗୋସାଇଁ। ଯେଉଁ ଗୁମ୍ଫ ଗୋସାଇରେ ଅଦୃଶ୍ୟ ଭାବରେ ସିଦ୍ଧ ସାଧୁମାନେ ଗୁପ୍ତରେ ତାଙ୍କର ଆସୁଛନ୍ତି, ଯିବା ଆସିବା କରୁଛନ୍ତି। କହିଲେ, ଆରେ ତୋର ଏ ରୋଗ କେମିତି ଭଲ ହେଲା? ନା ମୁଁ ତ ଜାଣିନି। ନା ଜଗନ୍ନାଥ ତୋର ଭଲ କରିଦେଲେ। ଇଏ ଯେମିତି ପଣସ ଖାଇଛନ୍ତି, ଇଏ ଦେଖିଲା ଆସିବୁ ଆଙ୍କର ମଧ୍ୟ ଆଉ ଅଙ୍ଗରେ ରୋଗ ନାହିଁ। ୟାଙ୍କର ଯେଉଁ ଏକାଙ୍ଗୀ ହେଇଥିଲା, ହଳଧର ବାବାଙ୍କର ଏକ ଅଙ୍ଗ ବାତ ହେଇଥିଲା ଆଉ ପାରାଲିସିସ୍ ହେଇଥିଲା ଗୋଟିଏ ଅଙ୍ଗ, ସେ ମଧ୍ୟ ଭଲ ହେଇଗଲେ। କହିଲେ ଚାଲେ ଖୋଜିଆ ଇଏ ପତ୍ର କେଉଁଠି ଅଛି। ପ୍ରାଚୀ କୂଳରେ ଏମିତି ଅଚିହ୍ନା ବୃକ୍ଷ ଅଛି, ଯେଉଁ ପତ୍ରରେ ସେ ଭୋଇ ବଂଶର ଲୋକ ପତ୍ର ଛଡ଼େଇ ଛଡ଼େଇ ମାରି ମାରି ଆସିଥିଲେ, ପୂଜ ରକ୍ତ ପୋଛି ପୋଛି ପତ୍ରରେ ପୋଛି ପୋଛି ଫୋପାଡ଼ୁଥିଲେ। ପ୍ରାଚୀରେ ପହଞ୍ଚିଲା ଆସିକୁ ଆଉ ବଥ ନାହିଁ, ବଥର ଚିହ୍ନ ବର୍ଣ୍ଣ ନାହିଁ। ଏମିତି ମଧ୍ୟ ଔଷଧୀୟ ଗୁଣ।
ସଞ୍ଜୀବନୀ ଭଳି ବୃକ୍ଷ ମଧ୍ୟ ସେଠି ଅଛି।
ବୃକ୍ଷ ମଧ୍ୟ ପ୍ରାଚୀ କୂଳରେ ଅଛି। କହିଲେ ଅଚିହ୍ନା ବୃକ୍ଷରେ ରହିଛି ଠିକଣା, ଜାଣିବୁ କଳା ତୁ ମାତ ବାଉଳାରେ, ଜାଣିବୁ କଳା ତୁ ମାତ। କଳା କହ୍ନାଇର ଢଙ୍ଗ ମୁଁ ଜାଣିଛି। ହଳଧର ବାବା ଲାଷ୍ଟକୁ ଲେଖିଲେ, କହିଲେ କଳା କହ୍ନାଇର ଢଙ୍ଗ ମୁଁ ଜାଣିଛି, ଆରେ ନ ଛାଡ଼ିବି ତାର ଚରଣ ଦୋକ, ଜଗବନ୍ଧୁ ହେ ତୁମ୍ଭେ ମୋର ସାମନ୍ତ, ଜଗବନ୍ଧୁ ହେ। ହଳଧର 36ଟା ଚଉତିଶଟି ଲେଖିଛନ୍ତି ହଳଧର ବାବା। ସେ ଚଉତିଶ ଆମ ପାଖେ ଅଛି।
ଆପଣଙ୍କର ଅଛି?
ହଁ।
ବାବା, ଏସବୁ ଆପଣ କଲେକ୍ସନ୍ କଲେ କେମିତି?
ବହୁତ ମଠ ବାଡ଼ି ବୁଲେ।
ଆଚ୍ଛା।
ମୋତେ ବାବା ଅତ୍ୟନ୍ତ ଭଲ ପାଆନ୍ତି, ତେଣୁକରି ତାଙ୍କ ପାଣ୍ଡୁଲିପି ହଳଧର ବାବା ଦେଇଛନ୍ତି 36 34।
ଆଚ୍ଛା।
ସେ ଜାଣିଛନ୍ତି ନା ପ୍ରାଚୀ ବିଷୟରେ ସବୁ କଥା। ମୁଁ ଯେତେବେଳେ ପହଞ୍ଚେ ବାବା ଏ କରନ୍ତି। ସେ ଲେଖିଛନ୍ତି ହଳଧର ଚଉତିଶା, ଲୋକଲୋଚନକୁ ଆସିନି। ସତ୍ୟ ବାବା, ମୁଁ ଆପଣଙ୍କୁ ବହି ଦେବି। ମୋର ଯେଉଁ ବହି ଲେଖିଛି ଆପଣଙ୍କୁ, ଉତ୍କଳ ବୈଷ୍ଣବ ଧାରା, ଯେଉଁ 45 ବାବାଜୀଙ୍କ କଥା ଲେଖା ଅଛି, ପ୍ରାଚୀ କୂଳରେ 45 ବାବାଜୀଙ୍କ ସାଙ୍ଗରେ ମୋର ଅନୁଭୂତି ଅଛି।
ତେବେ ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ବିଶାରଦ, ମାଳିକା ରିସର୍ଚ୍ଚର ତଥା ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ସବୁରି ପ୍ରିୟ କାହ୍ନୁ ବାବାଙ୍କୁ। ଯୋଡ଼ି ହେଇ ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसଖା।